ସରକାର ଗଠନ ପୂର୍ବରୁ ବିଜେପିକୁ 50-50 ଫର୍ମୁଲା ମନେ ପକାଇଛି ଶିବସେନା। ନିର୍ବାଚନ ପୂର୍ବରୁ ହୋଇଥିବା ଆଲୋଚନା ଅନୁସାରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଷ୍ପତ୍ତି ହେବ ବୋଲି ସ୍ପଷ୍ଟ କରିଛି ଶିବସେନା। ଅପରପକ୍ଷରେ ଉଭୟ ଦଳ ମଧ୍ୟରେ ଯାହା ବି ନିଷ୍ପତ୍ତି ହୋଇଛି, ସେ ନେଇ ଖୁବ୍ ଶୀଘ୍ର ସମସ୍ତେ ଜାଣିବାକୁ ପାଇବେ ବୋଲି କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍।
ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ମଧ୍ୟରେ ସବୁବେଳେ ରୋଚକ ରାଜନୀତି ଦେଖିବାକୁ ମିଳେ। ଗତଥର ଉଭୟ ଦଳ ମେଣ୍ଟ ସରକାର ଗଠନ କରିଥିବା ବେଳେ ଚଳିତ ଥର ମଧ୍ୟ ବିଜେପି ଶିବସେନା ମେଣ୍ଟରେ ଗଠନ ହେବ ସରକାର। ଆଉ ଏପରି ସମୟରେ ନିର୍ବାଚନ ପୂର୍ବରୁ ଉଭୟ ଦଳ ମଧ୍ୟରେ ହୋଇଥିବା 50-50 ଫର୍ମୁଲାକୁ ପୁଣି ଥରେ ବିଜେପିକୁ ମନେ ପକାଇ ଦେଇଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଜେପି ସହ 50-50 ଫର୍ମୁଲା ନେଇ ଚର୍ଚ୍ଚା ହୋଇଥିଲା ଏବଂ ଶିବସେନା ଏଥିରେ ଅଟଳ ରହିଛି ବୋଲି ଉଦ୍ଧବ ଠାକରେ କହିଛନ୍ତି।
लोकसभा का चुनाव जब होने जा रहा था, उस दरमियान अमित भाई मेरे घर आए थे और हम दोनों ने बैठकर जो फॉर्मूला था वो तय किया था। अब समय आया है, वो जो फॉर्मूला तय हुआ था उसके ऊपर अमल करें।
ବିଜେପି ଓ ଶିବସେନା ମଧ୍ୟରେ ନିର୍ବାଚନ ପୂର୍ବରୁ ହୋଇଥିବା ଆଲୋଚନା ଅନୁଯାୟୀ ଉଭୟ ଦଳ 50-50 ଫର୍ମୁଲାରେ ରାଜି ହୋଇଥିଲେ। ଅର୍ଥାତ୍ ମେଣ୍ଟ ସରକାର ଗଠନ ହେଲେ 2.5 ବର୍ଷ ଶିବସେନାର ଓ ପରବର୍ତ୍ତୀ 2.5 ବର୍ଷ ବିଜେପିର ମୁଖ୍ୟମନ୍ତ୍ରୀ ରହିବେ, ଯାହାକୁ ପୁଣି ଥରେ ମନେ ପକାଇ ଦେଇଛି ଶିବସେନା। ଅପରପକ୍ଷରେ ଉଭୟ ଦଳ ମଧ୍ୟରେ ନିର୍ବାଚନ ପୂର୍ବରୁ କ'ଣ ନିଷ୍ପତ୍ତି ହୋଇଛି, ସେ ନେଇ ଖୁବ୍ ଶୀଘ୍ର ସମସ୍ତେ ଜାଣିବାକୁ ପାଇବେ ବୋଲି କହିଛନ୍ତି ଦେବେନ୍ଦ୍ର ଫଡନାଭିସ୍।
शिवसेना का और हमारा जो तय हुआ है, उसके अनुसार ही हम आगे जाने वाले हैं। जो तय हुआ है वो सही समय पर आपको पता चल जाएगा, आप उसकी चिंता मत कीजिए।
पहली जीत ये खास होती है, लेकिन मेरी जीत जैसे हुई वैसे काफ़ी सारे शिवसैनिकों की हुई है। जो जो आज महाराष्ट्र में जीते हुए हर एक पार्टी से मैं सभी का अभिनंदन करता हूँ। जो जीत ना पाए उनको यही कहूँगा कि चलो काम करते हैं साथ में, ऐसे नहीं कि जीते ना जीते तो काम करना रुके। जो भी है हर एक पार्टी से आके साथ में आके काम करते हैं, महाराष्ट्र के लिए काम करते हैं।
2014ରେ ବିଜେପି ଓ ଶିବସେନା ଅଲଗା ଅଲଗା ହୋଇ ନିର୍ବାଚନ ଲଢ଼ିଥିଲେ। ଏଥିରେ ବିଜେପି 122ଟି ଆସନ ଜିତିଥିବା ବେଳେ ଶିବସେନା ନିକଟକୁ ଯାଇଥିଲା 63ଟି ଆସନ। ମହାରାଷ୍ଟ୍ରରେ ଅଧିକ ଆସନ ଜିତିବା ପରେ ବି 145 ସଂଖ୍ୟା ଛୁଇଁ ପାରିନଥିବାରୁ ବିଜେପି ଶିବସେନା ସହ ମେଣ୍ଟ କରି ସରକାର ଗଠନ କରିଥିଲା ଏବଂ ଚଳିତ ଥର ନିର୍ବାଚନ ପୂର୍ବରୁ ବିଜେପି ଶିବସେନା ମେଣ୍ଟ ହୋଇଥିବା ବେଳେ ଏହି ମେଣ୍ଟ ସରକାର ଗଠନ କରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। Bureau report, Kanak news.